ପୁଳା ପୁଳା ଟଙ୍କା ଆଗରେ ହାରିଯାଉଛି ଇଚ୍ଛା। ସେଇଥିପାଇଁ ଭେଣ୍ଡିଆ ପୋଷିଲା ପୁଅର ଜୀବନ ପାଇଁ ଭିକ୍ଷା ମାଗୁଛି ଜଣେ ମା। ଆପଣ ଚାହିଁଲେ ପୁଅ ତାର ବଞ୍ଚିଯିବ, ସଂସାର ତାର ପୁଣି ହସିବ। ଏମିତି କାନ୍ଦି କାନ୍ଦି କହୁଛି ମା, ଆଉ ଆଖିରୁ ତାର ଲୁହ ଶୁଖୁନି। କେମିତି ବା ଶୁଖିବ? ସେ ଯେତେବେଳେ 10 ମାସ 10 ଦିନ ତାକୁ କଷ୍ଟ ସହି ଜନ୍ମ ଦେଇଛି, ଏଡ଼ିଟିରୁ ଏଡ଼େ କରିଛି, ନିଜ ପେଟରୁ କାଟି ତାକୁ ଖୁଆଇ ବଡ଼ କରିଛି, କେମିତି ସହିବ ମା? ନିଜ ବଂଶ ରଖିବା ପାଇଁ ଏ ହେଉଛି ଜଣେ ମାର ଆକୁଳ ନିବେଦନ। କାରଣ ଭେଣ୍ଡିଆ ପୁଅ ତାର ଏବେ ଦୁଇଟି ଯାକ କିଡନୀ ହରାଇ ଶଯ୍ୟାଶାୟୀ।
ବ୍ଲଡ଼ ପ୍ରେସର BP ବଢ଼ିଯାଇଛି। ଡକ୍ଟର କହିଲେ ଯେ ରିପୋର୍ଟ ଭଲ ନାହିଁ, ଶୀଘ୍ର 10 ଘଣ୍ଟା ଭିତରେ ଏ ପିଲାକୁ ଆମେ ଟ୍ରାନ୍ସଫର୍ କରିଦେଉଛୁ, କଟକ SCB ନେଇଯାଆନ୍ତୁ। ମୋ ପାଖର ଯେଉଁ ବେଡ଼୍ ପାଖର ମାନେ ଅନ୍ୟ ରୋଗୀ ଯେଉଁ ଲୋକ ଥିଲେ, ମୋ ଝିଅ କହିଦେଇକି ତା ଭାଇଟିକି ନେଇକି ସେ କଟକ SCB ଗଲା। ଗଲା ପରେ ସେଠି ଯେତେବେଳେ ବ୍ଲଡ଼ ଟେଷ୍ଟ ହେଲା ଯେ ତାର ଦୁଇଟି ଆଙ୍କେ କିଡ଼ନୀ ମାନେ ଫେଲିୟର ହେଇଛି। ଠାକୁର ମୋତେ କି ଦୁଃଖ ଦେଲେ, କିନ୍ତୁ ଏତିକି ମୁଁ କହୁଛି, ମୋ ପିଲାଟି ତ ଆପଣମାନେ ସାହାଯ୍ୟ କଲେ, ଏତିକି ମୁଁ ଆପତ୍ତି କରୁଛି, ଆପଣମାନେ ସାହାଯ୍ୟ କଲେ କିଛି ଟଙ୍କା ପଇସା ମୋ ପିଲାଟି ନୂଆ ଜୀବନ ପାଇବ, ଏତିକି ମୋ ବଂଶ ରକ୍ଷା ହେବ, ମୁଁ ଏତିକି।
ଆପଣମାନେ ଦେଖୁଥିବା ଏ ଦୃଶ୍ୟ ହେଉଛି ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ବଡ଼ସାହି ଗାଁର ଚିତ୍ର। ଆଉ ନିଜ ପୁଅର ଜୀବନ ରକ୍ଷା ପାଇଁ ସାହାଯ୍ୟ ମାଗୁଥିବା ମା ଜଣକ ହେଲେ ବାସନ୍ତୀ ସାହୁ। ପୁଅ ଆଲୋକର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ଏହି ଗାଁର ଆର୍ତ୍ତବନ୍ଧୁ ସାହୁଙ୍କ 23 ବର୍ଷୀୟ ପୁଅ ଆଲୋକ ପରିବାର ପ୍ରତିପୋଷଣ ପାଇଁ ବିଏ ପାସ୍ କରିବା ପରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ସେଥିରୁ ଯାହା କିଛି ପଇସା ଆସୁଥିଲା, ସେଥିରେ ଖୁବ୍ ସୁରୁଖୁରୁରେ ଚଳି ଯାଉଥିଲା ତାଙ୍କ ପରିବାର। ହେଲେ ଏହି ଟିକକ ଖୁସି ବି ସହିପାରିଲେନି ଭଗବାନ। ସତେ ଯେପରି କାହାର ନଜର ଲାଗିଗଲା। ମା ବାସନ୍ତୀଙ୍କ ଗୋଡ଼ ଭାଙ୍ଗିଯିବାରୁ ସେ ଏବଂ ତାଙ୍କ ଭଉଣୀ ମାକୁ ଭଦ୍ରକ ନେଇ ଚିକିତ୍ସା ପାଇଁ ଯାଇଥିଲେ। ହେଲେ କୌଣସି କାରଣରୁ ଆଲୋକଙ୍କ ଶରୀର ଫୁଲି ଯାଇଥିବା ଦେଖି ଡାକ୍ତର ତାଙ୍କର କିଡନୀକୁ ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ଆଉ ଏହାପରେ କଟକ ଯାଇ କିଡନୀ ପରୀକ୍ଷା କରିବାରୁ ପରୀକ୍ଷଣରୁ ଜଣାପଡ଼ିଥିଲା ଯେ ଆଲୋକଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ପରେ ସେଠାରେ ଡାକ୍ତର ତାଙ୍କର ପରିବାର ସଦସ୍ୟଙ୍କୁ ଯଥାଶୀଘ୍ର ଅପରେସନ କରିବା ପାଇଁ ପରାମର୍ଶ ଦେଇଥିଲେ।
ଡକ୍ଟର କହିଲେ ତୋର କିଡ଼ନୀ ଫେଲୁଅର୍ ରହିଛି ବୋଲି, ଜଲ୍ଦି ଯାଇକି 10 ଘଣ୍ଟା ଭିତରେ କଟକ ମେଡ଼ିକାଲରେ ଦେଖା କରିବା ପାଇଁ। ତ ତାପରେ ମୋ ଦିଦିଙ୍କ ନେଇ ମୁଁ ଆମ୍ବୁଲାନ୍ସ ମାଧ୍ୟମରେ ମୁଁ କଟକ ପହଞ୍ଚିଥିଲି। କଟକରେ ନଭେମ୍ବର 27ରେ ମୁଁ ଟେଷ୍ଟ କଲା ପରେ ମୋର ଦୁଇଟି କିଡ଼ନୀ ଫେଲୁଅର୍ ବୋଲି ଡକ୍ଟର କହିଲେ। ଏହା ପାଇଁ ଡକ୍ଟର କହିଲେ କି ଯେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ହେଲେ 14ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ସହାୟତା କରାଯିବ। ଏତେ ପଇସା ମୋ ଆର୍ଥିକ ସୁବିଧା ମୋ ଘରେ ନାହିଁ। ମୋ ବାପା 60 ବର୍ଷର, ଆଉ ରୋଜଗାର କ୍ଷମତା ତାଙ୍କର ବହୁତ ଅସୁବିଧା।
ହେଲେ ପୁଅର ଏପରି ଅବସ୍ଥା ଦେଖି ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ ପରିବାର। ଯାହା କିଛି ପଇସା ଥିଲା ଚିକିତ୍ସାରେ ସରିଯିବାରୁ ଏବେ ଦରକାର ପଡୁଛି 16 ଲକ୍ଷ। ତେବେ ଏତେ ପଇସା କେଉଁଠୁ ଆସିବ ଆଉ ପୁଅ ଭଲ ହେବ, ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ମା, ଆଉ ସାହାଯ୍ୟ ପାଇଁ ଅନୁରୋଧ କରୁଛନ୍ତି।
କଟକ ମେଡ଼ିକାଲରେ ଯେତେବେଳେ ଟେଷ୍ଟ କଲା, ଜଣାପଡ଼ିଲା ଯେ ୟାର କିଡ଼ନୀ ଦୁଇଟା ଖରାପ ହେଇଯାଇଛି ବୋଲି। ଡାକ୍ତର କହିଲେ ତା ଅପରେସନ୍ ପାଇଁ ପ୍ରାୟତଃ 16 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 16 ଲକ୍ଷ ଟଙ୍କା ଏଙ୍କ ପରିବାର ପକ୍ଷର ଯୋଗାଡ଼ କରିବା ସମ୍ଭବପର ନୁହେଁ। ଯେହେତୁ ସମ୍ଭବପର ନୁହେଁ, ସ୍ଥାନୀୟ ଯେତିକି ଲୋକ ଅଛନ୍ତି, ବଡ଼ ବଡ଼ ବୟୋଜ୍ୟେଷ୍ଠ ଲୋକ, ସେ କିଛି ଟଙ୍କା ସାହାଯ୍ୟ କରୁଛନ୍ତି। ଆଉ ଯେହେତୁ ଆମର ଆସିଥିଲେ ଲୁଲୁ ସାମଲ ଆସିଥିଲେ, ବିଧାୟକଙ୍କ ପୁଅ, ସେ ଆସିକି 20,000 ଟଙ୍କା ସାହାଯ୍ୟ ଦେଇଥିଲେ। ଆଉ ସେମିତି ଚାଲିଛି।
ତେବେ ଆଲୋକଙ୍କ ଏପରି ଅବସ୍ଥାରେ ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ତାଙ୍କ ଏକମାତ୍ର ପୁଅର ଜୀବନ ରକ୍ଷା ହୋଇପାରନ୍ତା ବୋଲି କୋହଭରା କଣ୍ଠରେ କହିଛନ୍ତି ଆଲୋକଙ୍କ ପରିବାର। ଯଦି ଆପଣ ବି ସହଯୋଗର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଯୋଗାଯୋଗ କରିପାରିବେ ମୋବାଇଲ ନମ୍ବର 7735823089, ଏହା ସହ ଆକାଉଣ୍ଟ ନମ୍ବର 28703211038481, IFSC code UCBA0002870 ମାଧ୍ୟମରେ ସହାୟତା କରିପାରିବେ। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।